ରଜ ଡ୍ରେସ୍ କିଣାକୁ ନେଇ 15 ବର୍ଷର ପୁଅକୁ ପିଟିପିଟି ମାରିଦେଲେ ବାପା ଓ ସାବତ ମା। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଉପଖଣ୍ଡ ଅଭୟ ଚାନ୍ଦପୁର ଥାନା ତ୍ରିଲୋଚନପୁର ଗ୍ରାମରେ। ବାପା ଓ ସାବତ ମା ମିଶି 15 ବର୍ଷର ପୁଅକୁ ପିଟିପିଟି ମାରିଦେବା ପରେ ବେକରେ ରସି ଲଗାଇ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁର ସ୍କୁଲ ପଛପଟେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଛି ପୁଅର ମୃତଦେହ। ବାପା ଓ ସାବତ ମା ପିଟିପିଟି ମାରିଦେଇଥିବା ମାମୁଁ ଘର ପକ୍ଷରୁ ଅଭୟ ଚାନ୍ଦପୁର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ପକ୍ଷରୁ ଉଭୟ ବାପା ଓ ସାବତ ମାକୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୁଧବାର ସକାଳୁ ତ୍ରିଲୋଚନପୁର ଗ୍ରାମର ମକରା ବେହେରା ଓ ତାଙ୍କ 15 ବର୍ଷର ପୁଅ ରାହୁଲ ବେହେରାଙ୍କ ଶବ ସ୍କୁଲ ପଛପଟ ବାଡ଼ିରୁ ମିଳିବା ପରେ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଗତ 10 ବର୍ଷ ତଳେ ପାରିବାରିକ ଗଣ୍ଡଗୋଳରୁ ମକରାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମକରା କିଛି ଦିନ ଜେଲ୍ ମଧ୍ୟ ଯାଇଥିଲେ। ପରେ ମକରା କୁନି ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ପ୍ରଥମ ସ୍ତ୍ରୀର ପୁଅ ରାହୁଲକୁ ମାରଧର କରିବା ସହିତ ନିର୍ଯାତନା ଦେଉଥିବା ଗ୍ରାମର କିଛି ବ୍ୟକ୍ତି ସୂଚନା ଦେଇଛନ୍ତି। ମଙ୍ଗଳବାର ପ୍ରଥମ ରଜ ଥିବା ବେଳେ ନୂଆ ଡ୍ରେସ୍କୁ ନେଇ ସାବତ ମା ଓ ବାପା ରାହୁଲକୁ ଗାଳିଗୁଲଜ କରିଥିବା ସୂଚନା ମିଳିଛି। ତେବେ ବାଡ଼େଇ ମାରିଦେବା ଘଟଣାକୁ ଉଭୟ ବାପା ଓ ସାବତ ମା ଅସ୍ୱୀକାର କରିବା ସହିତ ରାହୁଲକୁ ଆକଟ କରିଥିବା ପ୍ରକାଶ କରିବା ସହ ପରବର୍ତ୍ତୀ ସମୟରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ଉଭୟ କହିଛନ୍ତି। ମାମୁଘର ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଏତଲା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଉଭୟ ବାପା ଓ ସାବତ ମାଙ୍କୁ ପଚରାଉଚରା ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ report, Odia news.
Press the subscribe button to stay updated.